ହାଏ, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ 7ମ ଶ୍ରେଣୀର ଦ୍ୱିତୀୟ ପାଠ ସାହିତ୍ୟ ବହିର ମାଡ଼ହାଣ୍ଡି କଥା ବିଷୟରେ ଆଲୋଚନା କରିବା। ଏଥିରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଜାଣିନେବା। ତ ପ୍ରଥମ ପ୍ରଶ୍ନ ଗୁଡ଼ିକ କ'ଣ ଦେଇଛି? ତ ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ସେ ପୋଖରୀଟି ଦେଖିବାକୁ କିପରି ଥିଲା? ତ ପୋଖରୀରେ କଳା ଭଅଁର ପାଣି ଥିଲା। ପୋଖରୀ ସୁନ୍ଦର ଫୁଲ ଫୁଟିଥିଲା, ଭୁଲ। ପୋଖରୀ ଗୋଳିଆ ପାଣି ଥିଲା, ଭୁଲ। ପୋଖରୀରେ ପାଣି ଶୁଖି ଯାଇଥିଲା। ତ ପୋଖରୀରେ କଳା ଭଅଁର ପାଣି ଥିଲା। ତ ଗ ନମ୍ବର ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଚୋରକୁ ମାନ କରି ଖପରାରେ ଖାଇବାର ଅର୍ଥ କ'ଣ? ରାଗ ତମତମ ହୋଇ ଖାଇବା, ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା, ଚୋରକୁ ଧରି ଖପରାରେ ଖାଇବାକୁ ଦେବା, ଚୋରକୁ ମାଡ଼ ମାରିବା। ତ ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା ହେଉଛି ଏହାର ଠିକ୍ ଅର୍ଥ। ଖ ନମ୍ବର ତୃତୀୟ ପ୍ରଶ୍ନ, ଗଙ୍ଗାମାତା ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ଏହି ଲୋକବାଣୀର ଅର୍ଥ କ'ଣ? ନିଜ କଥା ନିଜେ ବୁଝିବା, ଚଢ଼େଇମାନଙ୍କ ଠାରୁ ବୁଝିବା, ଅନ୍ୟର ମନ କଥାକୁ ବୁଝିବା, ଚଢ଼େଇମାନଙ୍କ ସହିତ ଆଲୋଚନା କରି ବୁଝିବା। ତ ଅନ୍ୟର ମନ କଥାକୁ ବୁଝିବା। ପରବର୍ତ୍ତୀ ପ୍ରଶ୍ନ, ଚକୁଳିଆ ପଣ୍ଡା ଚରିତ୍ର ମାଧ୍ୟମରେ ଲେଖକ କେଉଁ ନୀତି ଶିକ୍ଷା ଦେଇଛନ୍ତି? ତ ସେ କହୁଛନ୍ତି ଯେ ଅଳସୁଆ ଜୀବନରେ ଦୁଃଖ ପାଏ। ଅଳସୁଆ ମାନେ ଦୁଃଖ ପାଆନ୍ତି ଯେତେବେଳେ କୌଣସି କାମ କରନ୍ତି ନାହିଁ। ଖ ନମ୍ବର ପ୍ରଶ୍ନ, ଏପରି ହୋଇପାରେ ତୁମ ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛିପାରନ୍ତି, ସେମାନେ କାହିଁକି ଉତ୍ତର ବାଛିଲେ ତାହା ଆଲୋଚନା କର। ତ ଏଇଟା ପିଲାମାନେ ନିଜ ଭିତରେ ଉତ୍ତର ବାଛିବାର ଆଲୋଚନା କରିକି ସମାଲୋଚନା କରିବେ। ପରବର୍ତ୍ତୀ ପ୍ରଶ୍ନ, ଏ ପାଣିକି ଦେଖିଲା କ୍ଷଣି ତା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣିକୂଳ ପାହାଚ ଉପରେ ଲତକିନା ବସିଗଲା। ତ ସେ କ'ଣ କଲା? ସେଦିନ ଚକୁଳିଆ ପଣ୍ଡା ଭିକ ମାଗିବାକୁ ଯାଇଥିଲା। ଭିକ ତ ମିଳିଲା ନାହିଁ, ତା ବଦଳରେ ଗାଁର ପିଲାମାନେ ଟେକା ବୋଲୁଅ ମାରି ତାକୁ ତଡ଼ିଦେଲେ। ତ ବିଚରା ଚକୁଳିଆ ପଣ୍ଡା ଘରକୁ ଗଲା ନାହିଁ, ଖଣ୍ଡେ ଦୂରରେ ଥିବା ଏକ ପଦ୍ମ ପୋଖରୀ କୂଳକୁ ଯାଇ ବସିଲା। ପୋଖରୀର କଳା ଭଅଁର ପାଣି ଓ ଶଙ୍ଖ ମଲମଲ ପଥର ପାହାଚ ଦେଖି ତାର ମନ ଭୁଲିଗଲା। ତାକୁ ଖୁବ୍ ଜୋରରେ ଭୋକ ଆଉ ଶୋଷ ହେଉଥିଲା। ଏହି ପୋଖରୀ ପାଣିକୁ ଦେଖି ତାର ମନରେ ଭାରି ଲୋଭ ହେଲା ଆଉ ସେ କେଉଁଆଡ଼େ ନ ଯାଇ ସେହି ପାଣିକୂଳ ପାହାଚରେ ଲତକିନା ବସିଗଲା। ଏ ଉକ୍ତିଟି ସେହି ପରିପ୍ରେକ୍ଷୀରେ କୁହାଯାଇଛି। 2 ନମ୍ବର ପ୍ରଶ୍ନ ଦେଇଛି, ଗଙ୍ଗାମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ତାର ଅର୍ଥ କ'ଣ? ତ ସେଦିନ କୌଣସି ଗାଁରୁ ଭିକ ନ ପାଇ ଚକୁଳିଆ ପଣ୍ଡା ମନ ଦୁଃଖରେ ଆସି ପଦ୍ମ ପୋଖରୀର ପାହାଚ ଉପରେ ବସି ପଡ଼ିଲା। ତ ପୋଖରୀ କାଚକେନ୍ଦୁ ଭଳି ନିର୍ମଳ ପାଣି ଦେଖି ତାର ଭାରି ଲୋଭ ହେଲା। ସେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ନାଁ ଡାକି ଡାକି ତଳେ ଚଳେ ଚଳେ ପାଣି ପିଇଗଲା। ସେହି ପୋଖରୀରେ ଗଙ୍ଗାମାତା ରହୁଥିଲେ। ତ ସେ ଦୟାର ଅବତାର ଥିଲେ। ସେ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ତେଣୁ ଚକୁଳିଆ ପଣ୍ଡାର ଭୋକ ବିକଳ ସହି ନପାରିଲେ। ତ ଚକୁଳିଆ ପଣ୍ଡା ଯେଉଁ ସବୁ ଖାଦ୍ୟର ନାଁ ଧରି ପାଣି ପିଉଥିଲା, ସେସବୁ ଖାଦ୍ୟକୁ ଗୋଟିଏ ହାଣ୍ଡିରେ ଭର୍ତ୍ତି କରି ତା ଉପରେ ତେଲୁଣିଟିଏ ଘୋଡ଼ାଇ ତା ନିକଟକୁ ଭସାଇ ଦେଇଥିଲେ। ନେକ୍ସଟ ଦେଇଛି, ଏହି ଲୋକ କଥାରୁ କିଛି ବାକ୍ୟ ଉତ୍ତର ସ୍ତମ୍ଭରେ ଦିଆଯାଇଛି। ସେହି ବାକ୍ୟଟିକୁ ଭାବାର୍ଥ ସହ ମିଶୁଥିବା କିଛି ବାକ୍ୟ ସହ ଦ୍ୱିତୀୟ ସ୍ତମ୍ଭରେ ଦିଆଯାଇଛି ମେଳ ଖାଉଥିବା ବାକ୍ୟ ଗୁଡ଼ିକୁ ଯୋଡ଼ିବା। ତ ଠିକ୍ ଅଛି, ପ୍ରଥମ ସ୍ତମ୍ଭ, ଦ୍ୱିତୀୟ ସ୍ତମ୍ଭ। ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତାଇଦେଲା। ତ ମା ପୁଅକୁ ରାତିରେ ଶିଖେଇଦେଲା। ମା ପୁଅକୁ ରାତିରେ କ'ଣ ଶିଖେଇଦେଲା? ମା ପୁଅକୁ ରାତିରେ ଶିଖେଇଦେଲା। ବଡ଼ି ଝପଟିରୁ ଉଠି, ବଡ଼ି ଝପଟିରୁ ଉଠି ମାନେ ଭୋର ସକାଳରୁ ଉଠି। ଖୁଆ ମୁଣ୍ଡିରେ ଦି ଗୋଇଠା, ହାତ ପାଖ ପିଠିକୁ ଦୁଇ ଲାତ ଦେବା, ପଲମକୁ ନେଇ ହାଣ୍ଡି ଘୋଡ଼ାଇ ଦେବା। ତ ହାଣ୍ଡିର ମୁହଁକୁ ଢାଙ୍କୁଣୀରେ ଢାଙ୍କିଦେବା। ପରବର୍ତ୍ତୀ ପ୍ରଶ୍ନ, ଚିନ୍ତା କର ଓ ବିଚାର କରି ଉତ୍ତର ଦିଅ। ଏହି ଲୋକ କଥାଟିକୁ ଥରେ ମନ ଦେଇ ପଢ଼ ଓ ଉତ୍ତର ବାହାର କରି ଲେଖ। ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା?
ତ ଚକୁଳିଆ ପଣ୍ଡା ଜଣେ ଗରିବ ବ୍ରାହ୍ମଣ ଥିଲା। ଘର ଘର, ଗାଁ ଗାଁ ବୁଲି ଭିକ ମାଗେ। 6 ଗାଁ ଗଲେ ସେରେ ଆଣେ ଓ 9 ଗାଁ ଗଲେ ବି ସେରେ ଆଣେ। ତ ଏମିତି ଭିକ ମାଗି ଯାହା ଆଣେ ସେଥିରେ ମା ପୁଅ ଦୁହେଁ ଚଳନ୍ତି ଓ ସେ ଭିକ ପାଇଲେ ଖାଉଥିଲା, ନଚେତ୍ ଉପାସରେ ଦିନ ମଧ୍ୟ କାଟି ଦେଉଥିଲା। ଚକୁଳିଆ ପଣ୍ଡା କାନ୍ଦି ବୋବାଇ ପଳାଇ ଆସିଲା କାହିଁକି? ତ ଚକୁଳିଆ ପଣ୍ଡା କାନ୍ଦି ବୋବାଇ ପଳାଇ ଆସିଲା। ତ ଚକୁଳିଆ ପଣ୍ଡା ପ୍ରତିଦିନ ଭିକ ମାଗି ପେଟ ପୋଷେ। ଯେତେବେଳେ ଯାହା ମିଳେ ସେଥିରେ ସେ ମା ପୁଅ ଦିହେଁ କୌଣସି ମତେ ଚଳି ଯାଉଥିଲେ। କିନ୍ତୁ ଦୁର୍ଭାଗ୍ୟ କଥା, ଦିନେ ସେ କେତେ ଆଡ଼େ ବୁଲି ଆସିଲା, ହେଲେ ପୋଷେ ଚାଉଳ ବି ଭିକ ମିଳିଲା ନାହିଁ। ତ ଲୋକେ ଭିକ ଦେବେ କ'ଣ, ଗାଁର ପିଲା ଟେକା ବୋଲା ଫୋପାଡ଼ି ଦେଇ ତାକୁ ଗାଁରୁ ତଡ଼ିଦେଲେ। ଏଣୁ ସେ କାନ୍ଦି ବୋବାଇ ପଳାଇ ଆସିଲା। ଗଙ୍ଗା ମାତା କେଉଁଠାରେ ଥିଲେ? ପିଲାଠାରୁ ଟେକା ମାଡ଼ ଖାଇ ଚକୁଳିଆ ପଣ୍ଡା ଘରକୁ ନଯାଇ ଆଗକୁ ଚାଲିଲା। ସେ ବାଟରେ ସୁନ୍ଦର ପଦ୍ମ ପୋଖରୀଟିଏ ଦେଖିଲା। ସେଥିରେ କଳା ଭଅଁର ପରି ପାଣି। ପୋଖରୀର ଚାରିପାଖ ଯାକ ଶଙ୍ଖ ମଲମଲ ପଥରରେ ପାହାଚ ତିଆରି ହୋଇଥିଲା। ସେହି ପୋଖରୀଟିରେ ଗଙ୍ଗାମାତା ରହୁଥିଲେ। ଘ ନମ୍ବର ପ୍ରଶ୍ନ, ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ତ ଚକୁଳିଆ ପଣ୍ଡା ଭୋକରେ ଡହଳ ବିକଳ ହେଉଥିଲା। ତ ଗାଁର ପିଲାଙ୍କଠାରୁ ମାଡ଼ଗାଳି ଖାଇ ଚକୁଳିଆ ପଣ୍ଡା ମନ ଦୁଃଖରେ ଆଗକୁ ଯାଇ ପଦ୍ମ ପୋଖରୀ ପାଖରେ ପହଞ୍ଚିଲା। ଭୋକ ବିକଳରେ ପୋଖରୀ ପାଣିକୁ ଭାତ, ଡାଲି, ମହୁର, ଦୁଧ, ଆମ୍ବିଳି ଭାବି ପିଇ ଯାଇ ନିଜ ପେଟର କ୍ଷୁଧା ମେଣ୍ଟାଇବାକୁ ଚେଷ୍ଟା କରୁଥିଲା। ଗଙ୍ଗାମାତା ଚକୁଳିଆ ପଣ୍ଡାର ଏ ଦୁଃଖ ସହିପାରିଲେ ନାହିଁ, ତେଣୁ ସେ ତା ପ୍ରତି ଦୟାଭାବ ଦେଖାଇଥିଲେ। 1 ନମ୍ବର ପ୍ରଶ୍ନ, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲେ? ଚକୁଳିଆ ପଣ୍ଡା ହାଣ୍ଡିରେ ଭାସି ଆସୁଥିବା ହାଣ୍ଡିକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। କୌତୂହଳରେ ସେ ହାଣ୍ଡିର ଢାଙ୍କୁଣୀକୁ ଖୋଲି ଦେଖିଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ, ଅନ୍ନ, ଡାଲି, ମହୁର, ଆମ୍ବିଳି, କ୍ଷୀରି, ପିଠା ଏଭଳି ପ୍ରଭୃତି ସୁସ୍ୱାଦୁ ଖାଦ୍ୟ ଗୁଡ଼ିକ ଖଞ୍ଜା ହୋଇ ରଖାଯାଇଥିଲା। 6 ନମ୍ବର ପ୍ରଶ୍ନ, ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ଚକୁଳିଆ ପଣ୍ଡାର ମା କୁଆଡ଼େ ଯାଇଥିଲେ? ତ ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳେ ତା ମା ଘରେ ନଥିଲା। ସେ ସବୁଦିନ ପରି ଗାଁ ଭିତରକୁ ଦୁଃଖ ଧନ୍ଦା କରିବାକୁ ଯାଇଥିଲା। ଚୋରମାନେ ସିନ୍ଦୁକଟିକୁ କେଉଁଠାରେ ରଖିଥିଲେ? ଚୋରମାନେ କେଉଁ ଗାଁରୁ ସିନ୍ଦୁକଟିଏ ଚୋରାଇ ଆଣି ସେଥିରେ ଥିବା ଦ୍ରବ୍ୟକୁ ଭାଗବଣ୍ଟା କରିବା ପାଇଁ ଚକୁଳିଆ ପଣ୍ଡାର ମାଆର ବାରି ଦୁଆରେ ସେମାନେ ସେ ଜିନିଷ ସବୁକୁ ରଖିଥିଲେ ଚକୁଳିଆ ପଣ୍ଡା। ତୁମେ ସମସ୍ତେ ଦଳରେ ମିଶି ଆଲୋଚନା କର, ଅନୁମାନ କରି କଳ୍ପନାରୁ। ତ ଠିକ୍ ଅଛି, କ ନମ୍ବର ପ୍ରଶ୍ନ ଦେଇଛି, ଯଦି ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗାମାତା ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତାହେଲେ ତା'ର କ'ଣ ପରିଣାମ କ'ଣ ହୋଇଥାନ୍ତା? ଯଦି ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗାମାତା ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତାହେଲେ ସେ ଅଳସୁଆ ନ ହୋଇ ପରିଶ୍ରମ କରି ନିଜର ପେଟ ପୋଷିଥାନ୍ତା। ଗଙ୍ଗାମାତା ବିଚାର କରି ମାଳହାଣ୍ଡି ଯଦି ଦେଇନଥାନ୍ତେ, ତାହେଲେ ଶେଷ ଫଳ କ'ଣ ହୋଇଥାନ୍ତା? ଯଦି ଗଙ୍ଗାମାତା ବିଚାର କରି ମାଡ଼ହାଣ୍ଡି ଦେଇନଥାନ୍ତେ, ତେବେ ମା ପୁଅ ଦୁହେଁ ସେହିପରି ପରିଶ୍ରମ ନ କରି ବସି ବସି ଖାଇଥାନ୍ତେ ଆଉ ଅଳସୁଆ ହୋଇଯାଇଥାନ୍ତେ। ତାକୁ ଦେଖି ସଂସାର ସାରା ସମସ୍ତେ କୋଢ଼ିଆ ହୋଇଯାଇଥାନ୍ତେ ବା ସମସ୍ତେ ଅଳସୁଆ ହୋଇଯାଇଥାନ୍ତେ। ମା ଯଦି ମାଳହାଣ୍ଡିର ପଲମ ହାଣ୍ଡି ଢାଙ୍କି ନଥାନ୍ତେ, ତାହେଲେ କି ଅସୁବିଧା ହୋଇଥାନ୍ତା? ତ ମା ଯଦି ହାଣ୍ଡିର ପଲମ ଢାଙ୍କି ନଥାନ୍ତେ, ତାହେଲେ ମାଡ଼ ଖାଇ ଖାଇ ସେ ଦରମରା ହୋଇ ଯାଇଥାନ୍ତେ। ଗଙ୍ଗାମାତା ମା ଓ ପୁଅକୁ ଏପରି କଷ୍ଟ ଦେବାର ଉଦ୍ଦେଶ୍ୟ କ'ଣ ଥିଲା? ତ ଗଙ୍ଗାମାତା ମା ପୁଅକୁ ଏପରି କଷ୍ଟ ଦେଇନଥିଲେ। ସେ ଦୁହେଁ କେବେ ବି ଚେତି ନଥାନ୍ତେ ଓ ପରିଶ୍ରମ ନକରି ଖାଲି ଅଳସରେ ଦିନ କାଟିଥାନ୍ତେ। ତେଣୁ ଏହି ପରିପ୍ରେକ୍ଷୀରେ ଗଙ୍ଗାମାତା ସେ ପୁଅ ମା ପୁଅକୁ କଷ୍ଟ ଦେଇଥିଲେ ବା ମାଡ଼ ଗୁଡ଼ିକ ଦେଇଥିଲେ। ବୁଢ଼ୀ ଉପରେ ମାଡ଼ ଅସରା ବନ୍ଦ ହୋଇଗଲା କାହିଁକି? ବୁଢ଼ୀ ଉପରେ କାହିଁକି ବନ୍ଦ ହୋଇଯାଇଥିଲା? ତ ଦେଖିନେବା ପିଲାମାନେ। ଗଙ୍ଗାମାତା ଦୟା କରିବାରୁ, ହାଣ୍ଡି ଉପରେ ଢାଙ୍କୁଣୀ ଖୋଲିଯିବାରୁ, ତା ପୁଅ ହାଣ୍ଡି ଉପରେ ଢାଙ୍କୁଣୀକୁ ଘୋଡ଼ାଇ ଦେବାରୁ, ହାଣ୍ଡି ଉପରେ ଢାଙ୍କୁଣୀଟି ପଡ଼ିଗଲାରୁ। ତ ଉତ୍ତର ହେଇଗଲା ହାଣ୍ଡି ଉପରେ ଢାଙ୍କୁଣୀଟି ପଡ଼ିଗଲାରୁ। ମାଡ଼ ହାଣ୍ଡିରୁ ମୁଖିଯାକ ଚୋରମାନଙ୍କୁ କେଉଁ ଦିଗକୁ ଘଉଡ଼ାଇ ନେଲା? ତ ଚୋରମାନଙ୍କୁ ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ। ତ ଦକ୍ଷିଣ ଦିଗକୁ ଘଉଡ଼ାଇ ନେଇଥିଲା। ବୁଢ଼ୀର ମାଡ଼ ଦରଜ ଉଭେଇଗଲା କାହିଁକି? ମାଡ଼ କମିଯିବାରୁ, ସିନ୍ଦୁକ ମେଲା କରିଦେବାରୁ, ଚୋରମାନେ ପଳେଇ ଯିବାରୁ, ତା ପୁଅ ଦେହରେ ମଲମ ଘଷି ଦେବାରୁ। ତ ସିନ୍ଦୁକ ମେଲା କରିଦେବାରୁ ତାର ସବୁ ଦରଜ ଚାଲିଯାଇଥିଲା। ଚକୁଳିଆ ପଣ୍ଡା ମାଳହାଣ୍ଡିକୁ ନେଇ କେଉଁଠି ଥୋଇଲା? ଖତ ଗଦାରେ, ଓଳି ତଳେ, ପୋଖରୀ କୂଳରେ, ଶିକା ଉପରେ। ତ ସେ କେଉଁଠି ରଖିଥିଲା? ଶିକା ଉପରେ ରଖିଥିଲା ମାଳହାଣ୍ଡିଟିକୁ। ତ ମୁଁ ବି ମାଡ଼ ଖାଇଲି, ତ ମୋ ମା ମଧ୍ୟ ଖାଦ୍ୟ ବି ତ ଖାଉଛି, ମାଡ଼ ବି ଖାଉ ବୋଲି ସେ ଶିକା ଉପରେ ନେଇକି ରଖିଦେଇଥିଲା। ମନକୁ ବାଆଁରେଇବା ପାଇଁର ଅର୍ଥ କ'ଣ? ମନକୁ ଖୁସି କରିବା, ମନକୁ ହାଲୁକା କରିବା, ମନକୁ ଭୁଲାଇବା, ମନକୁ ଆଶ୍ୱାସନା ଦେବା। ତ ଉତ୍ତର ହେଇଗଲା ମନକୁ ଭୁଲାଇବା। ଗଙ୍ଗାମାତା ଉଡ଼ିଗଲା ଚଢ଼େଇର ଡେସ୍ ଜାଣିପାରନ୍ତି। ଶୂନ୍ୟସ୍ଥାନ ଠିକ୍ ଉତ୍ତରଟି କ'ଣ ହେବ? ପର କଥା, ପେଟ କଥା, ମନ କଥା, ହୃଦୟର କଥା। ତ ପେଟ କଥା। ନିମିତ୍ତ ମଧ୍ୟରୁ କତରା ଶବ୍ଦର ଅର୍ଥ କ'ଣ? ପାଲ, ଦରି, ମସିଣା, ଛିଣ୍ଡା ମସିଣା। ଏହାର ଅର୍ଥ ହେଇଗଲା ଛିଣ୍ଡା ମସିଣା। କୋଟିନିଧି ପାଇବାର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଅତି ପ୍ରସନ୍ନ ହେବା, କୋଟି କୋଟି ଟଙ୍କା ପାଇବା, ସୁନାହୀରା ପାଇବା, ଧାତୁଦ୍ରବ୍ୟ ପାଇବା। କୋଟିନିଧିର ଅର୍ଥ ଅତି ପ୍ରସନ୍ନ ହେବା। ପନ୍ଦାଡ଼ ଶବ୍ଦର ଅର୍ଥ ନିମିତ୍ତ ମଧ୍ୟରୁ କେଉଁଟି? ବାରି ପିଣ୍ଡା, ଦାଣ୍ଡ ପିଣ୍ଡା, ପିଣ୍ଡାର ମୁଣ୍ଡ, ଘରର ପଛ। ତ ଏହାର ଅର୍ଥ ହେଇଗଲା ପିଣ୍ଡାର ମୁଣ୍ଡ। 10 ନମ୍ବର ପ୍ରଶ୍ନ, ନିମିତ୍ତ ସମ୍ବନ୍ଧ ମଧ୍ୟରୁ କାହାର ଅର୍ଥ ଅସରପି? ସୁନା ମୁଣ୍ଡା, ସୁନା ଥାଳିଆ, ସୁନା ବାଜୁ, ସୁନା ମୋହର। ଏହାର ଉତ୍ତର ହେଇଗଲା ସୁନା ମୋହର। ଚକୁଳିଆ ପଣ୍ଡା କିପରି ଚଳୁଥିଲା? ତ ଚକୁଳିଆ ପଣ୍ଡା ଭାରି ଗରିବ ଥିଲା, ସେ ଭିକ ମାଗି ଚଳୁଥିଲା। ଚକୁଳିଆ ପଣ୍ଡା ମାଡ଼ ଖାଇ ଘରକୁ ଗାଁକୁ ନ ଫେରି ଖଣ୍ଡେ ଦୂର ଆଗକୁ ଗଲା ଓ କ'ଣ କଲା? ଚକୁଳିଆ ପଣ୍ଡା ମାଡ଼ ଖାଇ ଘରକୁ ନ ଫେରି ଖଣ୍ଡେ ଦୂରକୁ ଗଲା ପରେ ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ ଦେଖିଥିଲା। କ'ଣ ଦେଖିଥିଲା ସେ? ଗୋଟିଏ ଉତ୍ତମ ସୁନ୍ଦର ପୋଖରୀ ଦେଖିଥିଲା। ପୋଖରୀଟି କିପରି ଥିଲା? ପୋଖରୀଟି ଚାରିପାଖରେ ଶଙ୍ଖମଲମଲ ପଥର ପାହାଚ ଥିଲା ଓ ସେଥିରେ କଳା ଭଅଁର ପାଣି ଥିଲା। ଚକୁଳିଆ ପଣ୍ଡା କାଚକେନ୍ଦୁ ଭଳି ପାଣି ଦେଖି କ'ଣ କଲା? ତ ସେ କାଚକେନ୍ଦୁ ଭଳି ପାଣି ଦେଖି ଲୋଭ ହେଇଗଲା। ସେହି ପୋଖରୀରେ କିଏ ରହୁଥିଲେ? ସେହି ପୋଖରୀରେ ଗଙ୍ଗାମାତା ରହୁଥିଲେ। ଚକୁଳିଆ ପଣ୍ଡା ଭାରି ଆଚମ୍ବିତ ହେଲା କାହିଁକି? ଚକୁଳିଆ ପଣ୍ଡା ଭାସି ଯାଉଥିବା ହାଣ୍ଡିକୁ ଦେଖି ସେ ଆଚମ୍ବିତ ହୋଇଥିଲା। ଦେଖି ଆଚମ୍ବିତ ହୋଇଥିଲା। ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଥିବାର ଦେଖିଲା? ଚକୁଳିଆ ପଣ୍ଡା ହାଣ୍ଡି ଭିତରେ ଘିଅ, ଅନ୍ନ, ଡାଲି, ମହୁର, ଆମ୍ବିଳି, କ୍ଷୀରି ଆଦି ଜିନିଷ ଥିବାର ସେ ଦେଖିଥିଲା। ଚକୁଳିଆ ପଣ୍ଡା ହାଣ୍ଡିଟିରେ ଥିବା ଜିନିଷକୁ ଦେଖି କ'ଣ କଲା? ଚକୁଳିଆ ପଣ୍ଡା ହାଣ୍ଡିରେ ଗୋଟିଏ ଗୋଟିଏ ଜିନିଷ କରି ଖାଦ୍ୟକୁ ବାହାର କଲା ଏବଂ ଖାଇଲା ଓ ବଳକା ଜିନିଷକୁ ଘରକୁ ମା ପାଇଁ ନେଇଗଲା। ଚକୁଳିଆ ପଣ୍ଡା ଘରକୁ ଖାଦ୍ୟ ପଦାର୍ଥ ନେଇ କ'ଣ କଲା? ତ ସେ ଶିକା ଉପରେ ସାଇତି ରଖିଲା, ଖଣ୍ଡେ ମସିଣା ପାରି ଶୋଇପଡ଼ିଥିଲା। ବୁଢ଼ୀ ରାତିରେ ପୁଅକୁ କ'ଣ କହିଲା? ବୁଢ଼ୀ ପୁଅକୁ ଗାଁ ଗାଁ ନ ବୁଲି ସେଇ ପୋଖରୀକୁ ଯାଇ ତା ଇଚ୍ଛା ଅନୁଯାୟୀ ଯାହା ଖାଇବ ତାହା କହିବାକୁ କହିଲା ଲୋଭରେ। ତ ଚକୁଳିଆ ପଣ୍ଡା ମାଡ଼ ଖାଇବା ପରେ ତାର ଅବସ୍ଥା କିପରି ହେଲା? ଚକୁଳିଆ ପଣ୍ଡା ମାଡ଼ ଖାଇ ତାର ଦେହ ହାତ ଗୋଡ଼ ହାତ ଫୁଲିଗଲା। ଚୋରମାନେ ବୁଢ଼ୀ ବାରି ଦୁଆରେ ଆସି କାହିଁକି ବସିଲେ? ପଞ୍ଜାଏ ଚୋର ଗୋଟେ ସିନ୍ଦୁକ ଚୋରି କରି ଆଣି ତାକୁ ଭାଗବଣ୍ଟା କରିବା ପାଇଁ ବୁଢ଼ୀର ଦୁଆର ମୁହଁରେ ବସିଥିଲେ। ବୁଢ଼ୀକୁ ରାତି ସାରା ନିଦ ହେଲାନି କାହିଁକି? ବୁଢ଼ୀ ମାଡ଼ ଖାଇ ତାର ଅଷ୍ଟାଙ୍ଗ ଶରୀର କଷ୍ଟ ହେଉଥିଲା, ସେଥିପାଇଁ ରାତି ସାରା ତାକୁ ନିଦ ହେଇନଥିଲା। ବୁଢ଼ୀ ସିନ୍ଦୁକ ଭିତରେ କ'ଣ ଦେଖିଲା? ସିନ୍ଦୁକ ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି, ଗହଣା ଗାଣ୍ଠି ଏସବୁ ଓ ଟଙ୍କା ଗୁଡ଼ିକ ଦେଖିଥିଲା। ଗଙ୍ଗାମାତା ଚକୁଳିଆ ପଣ୍ଡା କଥା ଶୁଣି କ'ଣ କଲେ?
ତ ଚକୁଳିଆ ପଣ୍ଡା ଯେଉଁ ଖାଦ୍ୟର ପଦାର୍ଥ ନାଁ କହୁଥିଲା, ସେଇ ଖାଦ୍ୟ ଗୁଡ଼ିକୁ ଗୋଟି ଗୋଟି କରି ହାଣ୍ଡିରେ ରଖି ଚକୁଳିଆ ପଣ୍ଡା ପାଇଁ ଭସାଇ ଦେଇଥିଲେ। ଗଙ୍ଗାମାତା ମା ଓ ପୁଅ ପ୍ରତି କିପରି କୂଟ ରଚନା କଲେ? ଗଙ୍ଗାମାତା ମା ଓ ପୁଅକୁ ଚେତାଇ ଦେବା ପାଇଁ ହାଣ୍ଡି ଭିତରେ ଗୁଡ଼ିଏ ବିଧା, ଚାପୁଡ଼ା, କହୁଣି, ଗୋଇଠା, ଚିମ୍ପୁଡ଼ା, ରାମ୍ପୁଡ଼ା, କାମୁଡ଼ା ରଖି ଚକୁଳିଆ ପଣ୍ଡା ପାଖକୁ ପଠାଇ ଦେଇଥିଲେ। ତ ସେ ଏସବୁ ଖାଦ୍ୟ ଗୁଡ଼ିକ ପଠାଇ ଦେଇଥିଲେ। ଚୋରମାନେ ଛାଟିପିଟି ହୋଇ ପଳାଇଗଲେ କାହିଁକି? ଚୋରମାନଙ୍କ ମଧ୍ୟରୁ ଜଣେ ହାଣ୍ଡିଟିଏ କିଛି ଜିନିଷ ଥିବାର ଭାବି ହାଣ୍ଡିଟିକୁ ଆଣି ଖୋଲିଦେଲା। ଫଳରେ ସମସ୍ତଙ୍କ ଉପରେ ଚାପୁଡ଼ା, ବିଧା, ଗୋଇଠା ଏପରି ମାଡ଼ ହେଲା ଯେ ସେମାନେ ଚାରିଆଡ଼କୁ ମାଡ଼ ଖାଇ ଖାଇ ଦୌଡ଼ି ଦୌଡ଼ି ପଳାଇଗଲେ। ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ସେ ପୋଖରୀଟି କିପରି ଥିଲା? ତ ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ତା'ର ଏକ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ ଥିଲା। ସେ ପୋଖରୀର ପାଣି ଦେଖିବାକୁ କଳା ଭଅଁର ପରି, କାଚକେନ୍ଦୁ ପରି ନିର୍ମଳ ଥିଲା। ପୋଖରୀର ଚାରିପାଖରେ ଶଙ୍ଖମଲମଲ ପଥର ପାହାଚ ନିର୍ମିତ ହୋଇଥିଲା। ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ସହି ନପାରି କ'ଣ କଲେ? ତ ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ସହି ନପାରି ପାରିଲେ ନାହିଁ। ତ ଚକୁଳିଆ ପଣ୍ଡା ଯେତେ ପ୍ରକାର ଖାଦ୍ୟର ନାଁ ଧରି ଚଳାଇ ଚଳାଇ ପାଣି ପିଉଥିଲା, ସେତିକି ଖାଦ୍ୟ ଦ୍ରବ୍ୟକୁ ଅଲଗା ଅଲଗା ଦନାରେ ହାଣ୍ଡି ଭିତରେ ରଖି ତେଲୁଣିଟିଏ ଘୋଡ଼ାଇ ତା ପାଖକୁ ଭସାଇ ଦେଇଥିଲେ। ଚକୁଳିଆ ପଣ୍ଡାର ମା କାମ କରିବାକୁ ପୂର୍ବ ପରି ଗଲା ନାହିଁ କାହିଁକି? ବିନା ପରିଶ୍ରମରେ ପୁଅ ପ୍ରତିଦିନ ଇଚ୍ଛା ମୁତାବକ ସୁସ୍ୱାଦୁ ଖାଦ୍ୟ ପୋଖରୀ କୂଳକୁ ଯାଇ ଆଣୁଥିବାରୁ ଚକୁଳିଆ ପଣ୍ଡାର ମା ଆଉ କାମ କରିବାକୁ ଆବଶ୍ୟକ ପଡ଼ିଲା ନାହିଁ। ନିତିଦିନ ମାଗଣା ଉତ୍ତମ ଖାଦ୍ୟ ଘରେ ମା ମିଳିଯାଉଥିବାରୁ ମା ଦୁଃଖଧନ୍ଦା ପାଇଁ ଗଲା ନାହିଁ କି ଚକୁଳିଆ ପଣ୍ଡା ଭିକ ମାଗିବାକୁ ସୁଯୋଗ ମିଳିଗଲା। ତେଣୁ ସେ ଆଉ ପୂର୍ବ ପରି କାମ କରିବାକୁ ଗଲା ନାହିଁ। ଗଙ୍ଗାମାତା ଚକୁଳିଆ ପଣ୍ଡା ଓ ତା ମାଆକୁ କାହିଁକି ଶାସ୍ତି ଦେଲେ? କର୍ମଠ ଲୋକଙ୍କୁ ଈଶ୍ୱର ସାହାଯ୍ୟ କରନ୍ତି, କର୍ମ ବିମୁଖ ମଣିଷକୁ ଶାସ୍ତି ଦିଅନ୍ତି। ଚକୁଳିଆ ପଣ୍ଡା ଦୁଃଖ ଦେଖି ଗଙ୍ଗାମାତା ତାକୁ ସାହାଯ୍ୟ କଲେ, କିନ୍ତୁ ସେ ତା'ର ଅସଦୁପଯୋଗ କଲା। ପ୍ରତିଦିନ ମାଗଣା ସୁସ୍ୱାଦୁ ଭୋଜନ ପାଇଁ ମା ପୁଅ କାମଧନ୍ଦା କଲେ ନାହିଁ, ଇନ୍ଦ୍ରଚନ୍ଦ୍ର ମାନିଲେ ନାହିଁ, ତ ଆନନ୍ଦରେ ବୁଲି ଦିନ କାଟିଲେ। ତ ମା କାମଧନ୍ଦା କରିବାକୁ ଗଲାନି କିମ୍ବା ପୁଅ ଭିକ୍ଷା ମାଗି ପରିଶ୍ରମ କରିବାକୁ ଚାହିଁଲାନି। ତେଣୁ ଗଙ୍ଗାମାତା ଭାବିଲେ ତ ଏମାନଙ୍କୁ ଦେଖି ସଂସାର ଅନ୍ୟ ଲୋକମାନେ କର୍ମକଢ଼ିଆ ହୋଇଯିବେ। ତେଣୁ ସେମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଗଙ୍ଗାମାତା ଶାସ୍ତିର ବ୍ୟବସ୍ଥା କରିଥିଲେ। ତୁମେ ମାଡ଼ହାଣ୍ଡି କଥାରୁ ଗଳ୍ପରୁ କ'ଣ ଶିଖିଲ? ତ ମାଡ଼ହାଣ୍ଡି କଥାର ଗାଳ୍ପିକ ଗୋପାଳ ଚନ୍ଦ୍ର ପ୍ରହରାଜ ଉକ୍ତ ଗଳ୍ପରେ ଆଧୁନିକ ମଣିଷର ସୁବିଧାବାଦୀ ଗୁଣ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ଆଳସ୍ୟ ହେଉଛି ଦୁଃଖର କାରଣ ଓ ସୁଖର କାରଣ ହେଉଛି ନିଜର କର୍ତ୍ତବ୍ୟ। ତ କର୍ତ୍ତବ୍ୟ ନ କଲେ ଭଗବାନ ଅସନ୍ତୁଷ୍ଟ ହୁଅନ୍ତି ଓ ସୁଖ ଓ ସୁବିଧାରେ ଅସଦ୍ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ଚକୁଳିଆ ପଣ୍ଡାର ଭୋକ ଦୁଃଖ ସହି ନପାରି ଗଙ୍ଗାମାତା ଖାଦ୍ୟ ହାଣ୍ଡି ପଠାଇଲେ, କିନ୍ତୁ କାମ ନ କରି ମା ପୁଅ ଅଧିକ ସୁବିଧା ଆଶା କଲେ। ତେଣୁ ସେମାନେ ଉପଯୁକ୍ତ ଶାସ୍ତି ପାଇଲେ। ଚୋରମାନଙ୍କ ପରି ପରଦ୍ରବ୍ୟରେ ଲୋଭ ରଖିଲେ ସବୁ ହରାଇବାକୁ ପଡ଼େ ଏବଂ ମାଡ଼ ଖାଇବାକୁ ହୁଏ। ତେଣୁ ଏଇଭଳି ମନ୍ଦ କାମରୁ ଦୂରେଇ ରହି ପରିଶ୍ରମ କଲେ ଆମେ ସୁଖରେ ରହିପାରିବା। ହାଣ୍ଡି ଖୋଲିବାରୁ ଚୋରଙ୍କର ଅବସ୍ଥା କ'ଣ ହେଲା ବା ହାଣ୍ଡି ଖୋଲିବାରୁ ଚୋରମାନେ କି ଅସୁବିଧାରେ ପଡ଼ିଲେ? ଚକୁଳିଆ ପଣ୍ଡାର ମା ମାଡ଼ ଭୟରେ ହାଣ୍ଡିଟିକୁ ବାଡ଼ି ଖତଗଦାରେ ରଖିଦେଲା। ରାତିରେ ଚୋରମାନେ ସିନ୍ଦୁକଟିଏ ଚୋରି କରି ଆଣି ବୁଢ଼ୀର ବାଡ଼ି ପଟେ ପହଞ୍ଚି ଧନରତ୍ନ ବାଣ୍ଟିବା ପାଇଁ ବସିଲେ। ଜଣେ ଚୋରର ହାଣ୍ଡି ଉପରେ ନଜର ପଡ଼ିବାରୁ ହାଣ୍ଡିରେ କ'ଣ ଅଛି ଦେଖିବାକୁ ସେ ପଲମଟିକୁ କାଢ଼ିଦେଲା। ତାପରେ ଆରମ୍ଭ ହେଲା ମାଡ଼ଗୋଷ୍ଠୀ। ବିଧା, ଚାପୁଡ଼ା, ଗୋଇଠା, ମୁଖୀ, ରାମ୍ପୁଡ଼ା, କାମୁଡ଼ା ଆଦି ମାଡ଼ ସବୁ ବର୍ଷା ହୋଇଗଲା। ସେମାନେ ଟଙ୍କା ପଇସା ବାଣ୍ଟିବା ଛାଡ଼ି ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ପଳାଇଲେ। ମାଡ଼ରେ ଗୋରୁ ଚରିଗଲେ ପୂର୍ବ ଦିଗକୁ ଚାପୁଡ଼ା ଗଲା, ପଶ୍ଚିମକୁ ବିଧା, ଉତ୍ତରକୁ ଗୋଇଠା, ଦକ୍ଷିଣ ଦିଗକୁ ମୁଖିଯାକ ଯାଇ ଗୋଡ଼େଇ ଗୋଡ଼େଇ ଚୋରଙ୍କୁ ନିସ୍ତୁକ ମାଡ଼ ଦେଲେ ଓ ମାଡ଼ ଭୟରେ ଚୋରି କରି ଆଣିଥିବା ସମସ୍ତ ଧନରତ୍ନ ଛାଡ଼ି ଚୋରମାନେ ପଳାଇଗଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ଗଙ୍ଗାମାତା ଚକୁଳିଆ ପଣ୍ଡାକୁ କିପରି ସାହାଯ୍ୟ କରିଥିଲେ ବା ଚକୁଳିଆ ପଣ୍ଡାର ବିକଳ ସହି ନପାରି ଗଙ୍ଗାମାତା କ'ଣ କଲେ? ତ ଚକୁଳିଆ ପଣ୍ଡା ଗାଁ ଗାଁ ବୁଲି ଭିକ ମାଗି ଚଳେ। ତ ଦିନେ ବୁଲି ବୁଲି ଭିକ ମୁଠେ ପାଇଲାନି। ତ ପିଲାଏ ଟେକା ପକାଇଲେ। ତ ମନ ଦୁଃଖରେ ପଶ୍ଚିମ ଦିଗରେ ଥିବା ପଦ୍ମ ପୋଖରୀର କାଚକେନ୍ଦୁ ଭଳି ଜଳ ଦେଖି ତାର ଲୋଭ ହେଲା। ତ ପ୍ରବଳ ଭୋକ ଯୋଗୁଁ ସେ ଚଳେ ଚଳେ ପାଣି ପିଉଥାଏ ଏବଂ ପାଣି ଗୋଟିଏ ଗୋଟିଏ ପାଣି ପଦାର୍ଥର ନାଁ କହୁଥାଏ। ଭାତ ଖାଉ, ଡାଲି ଖାଉ, ମହୁର ଖାଉ, ଆମ୍ବିଳ ଖାଉ ଇତ୍ୟାଦି କହି ପାଣି ପିଉଥାଏ। ପୋଖରୀରେ ଥିବା ଗଙ୍ଗାମାତା ତାର ଭୋକ ବିକଳ ସହିପାରିଲେନି। ତେଣୁ ସେ ଯେଉଁ ଖାଦ୍ୟର ନାଁ କହୁଥିଲା, ସେହିସବୁ ଖାଦ୍ୟ ଗୋଟିଏ ହାଣ୍ଡିରେ ଭର୍ତ୍ତି କରି ତା ନିକଟକୁ ଭସାଇଦେଲେ। ଚକୁଳିଆ ପଣ୍ଡା ଆନନ୍ଦ ମନରେ ସୁସ୍ୱାଦୁ ଖାଦ୍ୟକୁ ମନ ଭରି ପେଟେ ଖାଇଲା ଓ ବାକିତକ ମା ପାଇଁ ଘରକୁ ନେଇଗଲା। ଗଙ୍ଗାମାତା ଚକୁଳିଆ ପଣ୍ଡାକୁ ଦଣ୍ଡ ଦେଲେ କାହିଁକି? ପ୍ରତିଦିନ ଗଙ୍ଗାମାତାଙ୍କ କୃପାରୁ ଚକୁଳିଆ ପଣ୍ଡା ଓ ତାର ମା ଦିବ୍ୟ ଅନ୍ନ ବ୍ୟଞ୍ଜନ ପରିପୂର୍ଣ୍ଣ ହେଉଥିବା ଖାଦ୍ୟହାଣ୍ଡି ପାଇଲେ ଏବଂ କିଛି କାମ ନକରି ଅଳସୁଆ ହୋଇପଡ଼ିଲେ। ଫଳରେ ସେମାନଙ୍କୁ ବାଟକୁ ଆଣିବା ପାଇଁ ଚକୁଳିଆ ପଣ୍ଡା ପାଖକୁ ଗଙ୍ଗାମାତା ମାଡ଼ହାଣ୍ଡି ପଠାଇଲେ। ଗଙ୍ଗାମାତାଙ୍କର ଏହା ଥିଲା ଏକ କୂଟ। ସେ ହାଣ୍ଡି ଭିତରେ ସାଇତି ରଖିଥିଲେ ବିଧା, ଚାପୁଡ଼ା, ଗୋଇଠା, ମୁଖୀ ଇତ୍ୟାଦି ବିଭିନ୍ନ ପ୍ରକାରର ମାଡ଼। ଚକୁଳିଆ ପଣ୍ଡା ଓ ତାର ମାଆର ଆଳସ୍ୟ ଦୂର କରିବାକୁ ଗଙ୍ଗାମାତାଙ୍କର ଏହା ଥିଲା ଏକ ଚମତ୍କାର ଔଷଧ। ଚୋରମାନେ ସିନ୍ଦୁକଟି ଛାଡ଼ି ପଳାଇଗଲେ କାହିଁକି? ଚୋରମାନେ ସିନ୍ଦୁକରେ ଥିବା ଦ୍ରବ୍ୟକୁ ନିଜ ନିଜ ଭିତରେ ବାଣ୍ଟିବାକୁ ଯାଉଥିଲେ ବେଳେ ହଠାତ୍ ଜଣେ ଚୋରର ନଜର ଖତଗଦାରେ ଥିବା ହାଣ୍ଡିଟି ଉପରେ ପଡ଼ିଲା। ତ ସେ ହାଣ୍ଡିରେ କ'ଣ ଅଛି ଦେଖିବାକୁ ତାକୁ ଖତଗଦାରୁ ଉଠାଇ ଆଣି ସବୁ ଚୋରଙ୍କ ମଝିରେ ରଖିଦେଲା। ପଲମଟି ଖୋଲିଦେଲା ମାତ୍ରେ ହାଣ୍ଡି ଭିତରେ ଥିବା ଚାପୁଡ଼ା, ବିଧା, ଗୋଇଠା, ମୁଖୀ ଚୋରମାନଙ୍କୁ ମାଡ଼ ମାରିବାକୁ ଗୋଡ଼ାଇଲା। ତ ଚୋରମାନଙ୍କର ଉପରେ ଗୋଛା ବାଡ଼ିଆ ହେଲା। ତେଣୁ ଚୋରମାନେ ସିନ୍ଦୁକ ଛାଡ଼ି ପଳାଇଲେ। ଗଙ୍ଗାମାତା ଚକୁଳିଆ ପଣ୍ଡା ଉପରେ କାହିଁକି ରାଗିଗଲେ? ତ ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ସହି ନପାରି ତାକୁ ପ୍ରତିଦିନ ଖାଦ୍ୟ ଦେଉଥିଲେ। ମା ପୁଅ ଦୁହେଁ ମଫତ ଖାଦ୍ୟ ପାଇଁ ଅକର୍ମା ନିଖୁଟ ହୋଇଗଲେ। କାମ କରିବାକୁ ଗଲେ ନାହିଁ। ମା ଦୁଃଖଧନ୍ଦା ଗଲା ନାହିଁ କି ଚକୁଳିଆ ପଣ୍ଡା ଭିକ ମାଗିଗଲା ନାହିଁ। ତ ଗଙ୍ଗାମାତା ବିଚାର କଲେ, ଏ ମା ପୁଅଙ୍କୁ ଦେଖି ସଂସାର ଯାକ କର୍ମକଢ଼ିଆ ହୋଇଯିବେ, କେହି ଆଉ ଦୁଃଖ ଧନ୍ଦାକୁ ଯିବେ ନାହିଁ। ତେଣୁ ସେ ଚକୁଳିଆ ପଣ୍ଡାକୁ ଉପରେ ରାଗି ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାଡ଼ହାଣ୍ଡି କବଳରୁ ଚକୁଳିଆ ପଣ୍ଡା ଓ ତାର ମା ନିଜକୁ କିପରି ରକ୍ଷା କଲେ? ଗଙ୍ଗାମାତା ପଠାଇଥିବା ମାଳହାଣ୍ଡିଟିକୁ ଖୋଲିଦେବା ମାତ୍ରେ ଚକୁଳିଆ ପଣ୍ଡା ଉପରେ ବିଧା, ଗୋଇଠା, ଚାପୁଡ଼ା ଆଦି ମାଡ଼ ବର୍ଷଣ ହେବାକୁ ଲାଗିଲା। ବିକଳରେ ସେ ବୁଦ୍ଧି ଖଟାଇ ହାଣ୍ଡିଟି ଉପରେ ତେଲୁଣିଟିକୁ ଘୋଡ଼ାଇ ଦେଲା। ପରେ ତା ଉପରେ ମାଡ଼ ବର୍ଷଣ ବନ୍ଦ ହୋଇଗଲା। ତେଣୁ ହାଣ୍ଡିଟିକୁ ନେଇ ଶିକା ଉପରେ ରଖିଦେଲା। ତା ମା ତ ସେ ବିଷୟରେ କିଛି ଜାଣିନଥିଲା। ସେ ଗାଁରୁ ବୁଲାବୁଲି ସାରି ଶିକାରୁ ହାଣ୍ଡିଟି ଆଣି ତେଲୁଣିକୁ ଖୋଲି ଦେଉ ଦେଉ ତା ଉପରେ ମାଡ଼ ବର୍ଷା ହେଲା। ସେ ବୁଦ୍ଧି ଖଟାଇ ହାଣ୍ଡିରେ ତେଲୁଣିଟି ଘୋଡ଼ାଇ ଦେବାରୁ ମା ପୁଅର ରକ୍ଷା ହେଇଗଲା। 9 ନମ୍ବର ପ୍ରଶ୍ନ, ଗରିବ ଚକୁଳିଆ ପଣ୍ଡା ଓ ମା ଧନୀ ହେଲେ କିପରି? ତ ଚୋର ଦଳ ଚୋରି କରି ଆଣିଥିବା ସିନ୍ଦୁକକୁ ବୁଢ଼ୀ ବାରିଦୁଆରେ ରଖି ବଣ୍ଟାବଣ୍ଟି କରିବାକୁ ବିଚାର କଲେ। ଏହି ସମୟରେ ମାଡ଼ହାଣ୍ଡିଟି ଉପରେ ଜଣେ ଚୋରର ଦୃଷ୍ଟି ପଡ଼ିଗଲା ଓ ସେଥିରେ କ'ଣ ଅଛି ଜାଣିବାକୁ ସେ ହାଣ୍ଡିଟିକୁ ଆଣି ସମସ୍ତଙ୍କ ମଝିରେ ରଖି ପଲମଟିକୁ ଖୋଲିଦେଲା। ସଙ୍ଗେ ସଙ୍ଗେ ସମସ୍ତଙ୍କ ଉପରେ ମାଡ଼ ବୃଷ୍ଟି ହେଲା। ତେଣୁ ଚୋର ଦଳ ଜୀବନ ବିକଳରେ ପଳାଇଲେ। ବୁଢ଼ୀ ଘରେ ଥାଇ ସବୁ ଶୁଣୁଥିଲା। ଚୋରମାନେ ଯେତେବେଳେ ଯିବା ପରେ ସିନ୍ଦୁକ ଖୋଲି ସେଥିରେ ଧନରତ୍ନ ଭର୍ତ୍ତି ହୋଇଥିବା ଦେଖିଲା। ତ ମା ପୁଅ ଧନତକ ଘରକୁ ବୋହି ଆଣିଲେ। ଏହିପରି ଭାବରେ ଚକୁଳିଆ ପଣ୍ଡା ଓ ତା ମା ଧନୀ ହୋଇଗଲେ। ଏମିତି ମା ପୁଅଙ୍କ ମୁହଁ ମାଗଣା ଭାତରେ ଲାଗିଯାଇଥାଏ। ତ ବିଷୟରେ ଆମେ ସରଳାର୍ଥ ଲେଖିବା। ଏମିତି ଡଟ୍ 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 ଲାଗିଯାଇଥାଏ। ଉକ୍ତ ଗଦ୍ୟାଂଶଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲିଖିତ ମାଳହାଣ୍ଡି କଥା ଗଳ୍ପରୁ ଉଦ୍ଧୃତ। ମାଗଣା ଖାଦ୍ୟରେ ମା ପୁଅଙ୍କର ମନ କିପରି ଲାଗିଯାଇଥିଲା ବୋଲି ଗାଳ୍ପିକ ଏଠାରେ ପ୍ରକାଶ କରିଛନ୍ତି। ତ ଚକୁଳିଆ ପଣ୍ଡାର ଭୋକ କଷ୍ଟ ସହି ନପାରି ଗଙ୍ଗାମାତା ଖାଦ୍ୟ ହାଣ୍ଡି ପଠାଇଥିଲେ ଓ ଚକୁଳିଆ ପଣ୍ଡା ନିଜେ ମନଭରି ପେଟେ ଖାଇଲା ଏବଂ ବାକିତକ ମା ପାଇଁ ନେଇଗଲା। ମାତ୍ର ପ୍ରତିଦିନ ସେହିପରି କଲା ଓ ଖାଦ୍ୟ ପାଇଲା। ନୀତି ନୀତି ସୁସ୍ୱାଦୁ ଭୋଜନ ପାଇ ମା ପୁଅ ହେଣ୍ଡି ମାରି ବୁଲିଲେ। କୌଣସି କାମଧନ୍ଦାକୁ ଗଲେନି। ମା ପୁଅକୁ ନୀତି ଫୋକଡ଼ ମିଳୁଥିବାରୁ ଦିବ୍ୟ ଭୋଜନ ଆଣିବାକୁ ପରାମର୍ଶ ଦେଉଥିଲା। ଏମିତି ମା ପୁଅଙ୍କର ମାଗଣା ଭାତରେ ମନ ଲାଗିଯାଇଥିଲା। ତେଣୁ ପ୍ରତିଦିନ ମା ପୁଅ ଖାଦ୍ୟ ହାଣ୍ଡିକୁ ଚାହିଁ ରହୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ମୁଁ ୟା ବିକଳ ସହି ନପାରି ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ଦୁହେଁ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି। ତ ପ୍ରଥମ କିଛି ଶବ୍ଦ ଲେଖିନେବା, ମୁଁ ୟା ବିକଳ ମାନିବାକୁ ନାହାନ୍ତି। ଉଦ୍ଧୃତାଂଶଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲିଖିତ ମାଳହାଣ୍ଡି କଥା ଗଳ୍ପରୁ ଆନିତ। ମାଗଣା ଖାଦ୍ୟ ଖାଇଲା ପରେ ମା ପୁଅଙ୍କର ଠକିବା ମନୋବୃତ୍ତି କଥା ଏଠାରେ ବର୍ଣ୍ଣିତ। ଚକୁଳିଆ ପଣ୍ଡାର ଦୁଃଖ ସହି ନପାରି ଗଙ୍ଗାମାତା ଖାଦ୍ୟହାଣ୍ଡି ପଠାଇଲେ ଓ ମା ପୁଅ ପ୍ରତିଦିନ ସୁସ୍ୱାଦୁ ଭୋଜନ ପାଇ ଆଉ କାମଧନ୍ଦା କଲେ ନାହିଁ। ଗାଁ ଯାକ ହେଣ୍ଡି ମାରି ବୋଲି ଇନ୍ଦ୍ରଚନ୍ଦ୍ର ମାନିଲେଣି। ମା ପୁଅଙ୍କର କୋଢ଼ିଆପଣ ଦେଖି ଗଙ୍ଗାମାତା ସହିପାରିଲେ ନାହିଁ। ତେଣୁ ସେ ଦେଖିଲେ ଯେ ସୁବିଧା ପାଇ ମା ପୁଅ ତାର ଅସଦ୍ ବ୍ୟବହାର କରୁଛନ୍ତି। ତେଣୁ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସ୍ଥିର କଲେ ଓ କୌଣସି ସୁବିଧାର ଅସଦ୍ ବ୍ୟବହାର କଲେ ଈଶ୍ୱର କିପରି ଦଣ୍ଡ ଦିଅନ୍ତି, ସେହି ପରିପ୍ରେକ୍ଷୀରେ ଏଇଟି ରଚନା କରାଯାଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଚ୍ୟାନେଲ୍ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ତୁମ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ ପିଲା।